କ୍ଷୀରି ବାହାଘର ହେଉ ବା ପୂଜା ଘର ହେଉ, ବ୍ରତ ଘର, ଯାହା ବି ହେଉ, ଟିକେ କ୍ଷୀରି ଦରକାର। ଆଜି ଆସନ୍ତୁ କରିବା ଆମେ କ୍ଷୀରି ଆଜି ବିନା ଖୁଆ, ବିନା ମିଲକମେଡ଼୍, ବିନା ଅମୁଲ ପାଉଡ଼ର, କେବଳ କ୍ଷୀରରେ କେତେ ସୁନ୍ଦର କ୍ଷୀରି ହେଇଛି। ତାହେଲେ ଆପଣ ଭିଡ଼ିଓଟି ଦେଖନ୍ତୁ ପ୍ରଥମ ଶେଷ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ସୁନ୍ଦର ରେସିପି ନେଇ। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି ଡେକ୍ଚି। ମୁଁ ଆଜି ଡେକ୍ଚିରେ କରିଛି। ପ୍ରଥମେ ଆମେ ଘିଅ ଦେଇଦେବା। ଘିଅ ଦେଲା ପରେ ସେଥିରେ ଆମେ ଚିନି, ଦେଖନ୍ତୁ, ଚାମଚ ଆକାରରେ ମୁଁ 3 ଚାମଚ ଚିନି ନେଇଛି, ଯାହାଦ୍ୱାରା ଚିନିର କଲର୍ଟା ଭଲ ଭାବରେ ଆସିବ। ଏବେ ଦେଖନ୍ତୁ, ଚିନିର କଲର୍ଟାକୁ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ତାପରେ ଆମେ ଯାଇକିନା ଦେବା, ଆମେ ଯାଇକିନା କ୍ଷୀରି କରିବା, ଯାହାଦ୍ୱାରା କ୍ଷୀରଟା ଦେଖିବା ପାଇଁ ବହୁତ ସୁନ୍ଦର ହିଁ ଦେଖାଯିବ। ଚିନି ତ ଟିକେ କାରାମେଲ୍ ଟିକେ ହେବା ପାଇଁ ଟିକେ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ଏବେ ଚିନି ଆସ୍ତେ ଆସ୍ତେ ତାର ରଙ୍ଗ ଏବେ ଚେଞ୍ଜ ହେଇଯିବ। ପ୍ରଥମେ ଏମିତି ହଳଦିଆ ହେଇଯିବ, ତାପରେ ଟିକେ ବେଶୀ ପୋଡ଼ିବାନି, ପୋଡ଼ିଲେ ପିତା ଲାଗିବ, କ୍ଷୀରଟା ଭଲ ଲାଗିବନି ଖାଇବା ପାଇଁ। ଆମେ ଶେଷରେ ଏମିତି କରିବାନି, ପ୍ରଥମରୁ କରିକି ଏକାଥରକେ ଦେଖନ୍ତୁ କରିଛେ। ଆଉ ଦେଖନ୍ତୁ, ସେ ଆସ୍ତେ ଆସ୍ତେ ଟିକେ 5-6 ମିନିଟ୍ ଲାଗିବ, ବେଶୀ ସମୟ ଲାଗେନି, 5 ମିନିଟ୍ ବି ଲାଗିବନି, ଆରାମସେ ହିଁ ହେଇଯିବ। ଏବେ ଦେଖନ୍ତୁ, ଘିଅ ସହିତ ଚିନି ପୁରା ମେଲ୍ଟ ହେଇ ତା କଲର୍ ଚେଞ୍ଜ ହେଇଗଲାଣି, ପୁରା ବ୍ରାଉନ୍ କଲର୍ର ହେଇଗଲାଣି। ଏହି ସମୟରେ ଆମେ ଦେବା କ୍ଷୀର। ପ୍ରଥମେ ଦେବାନି, ପାଣି ଦେଇଦେବା। ଦେଖନ୍ତୁ, ମୁଁ ନେଇଛି 2 ଲିଟର କ୍ଷୀର। 2 ଲିଟର କ୍ଷୀରରେ ମୁଁ ନେଇଛି ହାଫ୍ ଲିଟର ପାଣି ନେଇଛି। ମାନେ ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଦେଇଛି। ଟିକେ ଗ୍ୟାସ୍ ସ୍ଲୋ କରିକି ରଖିବେ, ନହେଲେ ସବୁ ଛିଟକା ମାରିବ, ଦେହ ମୁଣ୍ଡ ପୋଡ଼ିଯିବ ବି। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି ଏ ଗ୍ଲାସ୍ରେ। ତାପରେ ମୁଁ ସମ୍ପୂର୍ଣ୍ଣ ଭାବେ 2 ଲିଟର କ୍ଷୀର ନେଇଛି। ଆଉ ଏଥିରେ ମୁଁ ଆଜି କିଛି ପକେଇନି, କ୍ଷୀରର ବି ସର କାଢ଼ିନି। ମୁଁ 2 ଦିନର କ୍ଷୀର ହିଁ ରଖିଥିଲି। ଯେହେତୁ ବର୍ତ୍ତମାନ ନବରାତ୍ର ଚାଲିଲାଣି, ଆଉ ଟିକେ ଭଲ ଜିନିଷ ଖାଇବାକୁ ଭଲ ଲାଗେ, ଓଷାବାର ଯେହେତୁ ହେଇଥାଏ, ଦଶହରା ଉପଲକ୍ଷେ ମୁଁ ଆଣିଛି ସେଥିପାଇଁ କ୍ଷୀରି। ଏବେ ଦେଖନ୍ତୁ, ଆପଣ ଯେଉଁ କ୍ଷୀର ଦେଖୁଛନ୍ତି, ଏଇଟା ମୋର ସିଝା କ୍ଷୀର, 1 ଲିଟର। ପ୍ରଥମେ ମୁଁ ଦେଇଛି, ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଛି, ଫୁଟେଇକି ରଖିଥିଲି। ପୁଣି ଦେଖନ୍ତୁ, ଟିକେ ତାତିଗଲା, ଟିକେ ପୁଣି ଇଏ ହେଲା ହାଫ୍ ଲିଟର କ୍ଷୀର। ମାନେ ମୋର 2 ଲିଟର କ୍ଷୀର, କିନ୍ତୁ 3 ଭାଗରେ ତାକୁ ମୁଁ ରଖିଛି, କାହିଁକିନା କ୍ଷୀର ଟିକେ ରହିଯାଇଥିଲା, କାଳେ ଖରାପ ହେଇଯିବ, ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପକେଇଛି। ତେଣୁକରି ମୋ କ୍ଷୀର ହିଁ ଭଲ ଥିଲା। ଦେଖନ୍ତୁ, ଏବେ 2 ଲିଟର କ୍ଷୀର ମୁଁ ଢାଳି ଦେଇ ସାରିଲିଣି। ଏଇ କ୍ଷୀରଟା ଥିଲା ହିଁ ଆଜି ସକାଳର, ଗୋଟେ ସନ୍ଧ୍ୟାରେ, ଗୋଟେ ସକାଳର, ଆଉ ଗୋଟେ ଦିନେ ଲିଟର କରେ, ଆଉ ଦିନେ ଲିଟର କରେ, 2 ଦିନର ଏମିତି କ୍ଷୀର ମୁଁ ରଖିଥିଲି 2 ଲିଟର। ସେଥିରେ ଯାହା ଥିଲା ସବୁ ସର, ସେ ସରକୁ ମୁଁ କାଢ଼ିନି, କାହିଁକିନା ଆମେ କିଛି ଜିନିଷ ପକାଇବାନି ଆଜି, କେବଳ କ୍ଷୀରରେ କରିବା। ତା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଚାଉଳ। ଦେଖନ୍ତୁ, 2 ଲିଟର କ୍ଷୀର ପାଇଁ ମୁଁ 50 ଗ୍ରାମରେ କ୍ଷୀରି ଚାଉଳ ଥିଲା, ତାକୁ ମୁଁ ନେଇଯାଇଛି। ତାକୁ ଭିଜେଇ ଦେଇଥିଲି, ଅଧଘଣ୍ଟେ ହେବ ଭିଜେଇ ଦେଇଥିଲି। ତାପରେ ମୁଁ ଯାଇକି ତାକୁ ଟିକେ କୁଟିକି ନେଇଯାଇଛି। ଏମିତି ଦେଖନ୍ତୁ, ପ୍ରଥମେ ମୁଁ ଚାଉଳକୁ ଭିଜେଇଥିଲି, ତାପରେ ଏଇନା କରିଥିଲି। ଏବେ ଭିତରେ ମୋର ଅଧଘଣ୍ଟା ହେଇଯାଇଥିଲା ଚାଉଳ ଭିଜିବାରେ। ଏବେ ତାକୁ ଭଲ ଭାବେ ଧୋଇଦେବା। ଧୋଇଦେଲା ପରେ ଆପଣ ତାକୁ କ'ଣ କରିବେ, ଯଦି ଭଲ କି ବତୁରେଇଦେଲା, ଖଣ୍ଡ ଖଣ୍ଡ କରିଦେବେ, ଯାହାଦ୍ୱାରା ବି ଶୀଘ୍ର ହିଁ ହେଇଯିବ କ୍ଷୀରିଟା। ଆଉ ଗୋଟା ଚାଉଳ ହେଲେ ବି ଟିକେ ଲେଟ୍ ହୁଏ। ନହେଲେ ଏମିତି ଦେଖନ୍ତୁ, ହାତରେ ଟିକେ ମକି ଦେବେ। ଯଦି ନ ହେଉଛି, ଗୋଟେ ଛୋଟ ହେମଦସ୍ତା ନେଇଯିବେ, ଯେହେତୁ ଅଳ୍ପ ଚାଉଳ, ଆରାମସେ ହିଁ ଖଣ୍ଡ ଖଣ୍ଡ ହେଇଯିବ। ଖଣ୍ଡ ଖଣ୍ଡ ହେଇଗଲେ ଶୀଘ୍ର ହିଁ କ୍ଷୀରି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଚାଉଳକୁ ସାଇଡ଼୍ରେ ରଖିଦେଇକିନା ମୁଁ ଏବେ କ୍ଷୀରକୁ ଦେଖୁଛି, କାହିଁକିନା କ୍ଷୀର ନହେଲେ ଉତୁରିଯିବ, ତଳେ ପଡ଼ିଯିବ, ନହେଲେ ସର ବାନ୍ଧିକି ଲାଗିଯିବ। ତେଣୁକରି ମୁଁ ସେଇ ସରକୁ ସେଇଥିରେ ହିଁ ଘାଣ୍ଟି ଦେଉଛି, ଯାହାଦ୍ୱାରା ସେ କ୍ରିମି ହିଁ ହେଇଯିବ। ଏବେ ଦେଖନ୍ତୁ, ଏମିତି ହେମଦସ୍ତାରେ ମୁଁ ଟିକେ ହାଲକା ଭାବରେ ତାକୁ ଟିକେ କୁଟି ନେଇଛି, ଦରଦରା ଖଣ୍ଡା କୁଟି ନେଇକି ସେ ଚାଉଳକୁ ଆମେ ଏବେ ପକାଇଦେବା କ୍ଷୀରରେ। ଏବେ ଦେଖନ୍ତୁ, ଚାଉଳଟା ଏମିତି ହେଇଗଲା। ସେ ଚାଉଳକୁ ଏବେ ନେଇକିନା ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଏବେ ଚାଉଳ ପକାଇଦେଲେ, କ୍ଷୀରରେ ଚାଉଳଟା ଫିଟିଲେ ହିଁ କ୍ଷୀରଟା ବହୁତ ଭଲ ଲାଗେ। ଥରେ ଏ ପ୍ରୋସେସ୍ରେ କ୍ଷୀରି କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ଲାଗେ କ୍ଷୀରିଟା ଖାଇବା ପାଇଁ। ଆମ ପାଖେ କିଛି ନଥିଲେ ବି ଆମେ ଏତିକିରେ ହିଁ କ୍ଷୀରି ଘରେ କରିକିନା ପିଲାଙ୍କ ଜନ୍ମଦିନ ହଉ, ଭଲ ମନ୍ଦରେ ବି କରିପାରିବା। ଦେଖନ୍ତୁ, କେତେ ସହଜରେ ମୁଁ ଆଜି କରିଛି। ଏବେ ଦେଖନ୍ତୁ, ଚାଉଳ ପକାଇଲା ପରେ ହାଲକାର ହାଫ୍ ଚାମଚ ଭଳିଆ ଲୁଣ ପକାଇ ଦେଇଛି।
ଯାହାହେଲେ ଟିକେ ହିଁ ମିଠା କଲେ ବି ଆମେ ଲୁଣ ନିହାତି ଦରକାର। ଲୁଣକୁ ତ ଆମେ ସ୍କିପ୍ କରିପାରିବାନି। ଏବେ ତାକୁ ପୁରା ସ୍ଲୋରେ ରଖିକି ତାକୁ ଛାଡ଼ିଦେବା ସିଝିବା ପାଇଁ ଚାଉଳ। ଏବେ ଦେଖନ୍ତୁ, 5 6ଟି ଗୁଜୁରାତି ନେଇଯାଇଛି। ଲବଙ୍ଗ ଆଉ ଗୋଲମରିଚ ଟିକେ ଅପସନାଲ୍ ଅଛି, ମୋତେ ଟିକେ ଭଲ ଲାଗେ ବୋଲି ମୁଁ ନେଇଛି ପକାଇବା ପାଇଁ। ଜଣଙ୍କୁ ଯାହା ଭଲ ଲାଗେ, ସମସ୍ତଙ୍କୁ ସେଇଟା ଭଲ ଲାଗେ ବୋଲି ମାନେ ନାହିଁ। ମୋତେ ଟିକେ କ୍ଷୀରିରେ ପକାଇଲେ ଭଲ ଲାଗେ। ଆମ ଘରେ ଆମ ଝିଅ ଭଲ ପାଏନି ଖାଇବା ପାଇଁ, କିନ୍ତୁ ମୋତେ ହିଁ ଭଲ ଲାଗେ। ସେଥିପାଇଁ କେବଳ ମୋ ପାଇଁ ପକାଇଥିଲି। ଏବେ ଦେଖନ୍ତୁ, ଛେଚିକି ରେଡ଼ି ହେଇଯାଇଛି। ଏବେ ଏଠି ମୁଁ ଏତିକି ଗୋଲମରିଚ ନେଇଛି। ତାକୁ ଏବେ ନେବା, ଆମେ ଯେଉଁ ବସେଇଛେ କ୍ଷୀରି, ସେଇଥିରେ ଦେଖନ୍ତୁ ପକାଇଦେବା। ପକାଇବା ଦ୍ୱାରା ଗୁଜୁରାତିର ଫ୍ଲେଭରଟା ଭଲ ଆସେ। ଆଉ ଗୋଲମରିଚ, ଲବଙ୍ଗ ଭଲ ସିଝିଗଲେ ବି ଭଲ ଲାଗେ କ୍ଷୀରିଟା ଖାଇବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗେ ପକାନ୍ତୁ, ନହେଲେ ନାହିଁ। ତାକୁ କେବଳ ଗୁଜୁରାତି ହିଁ ପକାନ୍ତୁ। ଆଉ ଦେଖନ୍ତୁ, ଆମେ ଆଜି ଅଳ୍ପ ଖର୍ଚ୍ଚରେ ଘରେ ଥିବା ସାମଗ୍ରୀରେ କେତିକି ବି କ୍ଷୀରି କରିପାରୁଛେ, କେତେ ସରଳ ଭାବରେ, ସହଜ ଭାବରେ। ଏଇଠି ମୁଁ ଗୋଟିଏ କଥା କହିବି, ଯେତେବେଳେ ମୁଁ କାଜୁ କିସମିସ୍ ଭାଜିଛି, ସେଇ ସମୟରେ ମୋବାଇଲଟା 10 ମିନିଟ୍ ପାଇଁ ପୁରା ହ୍ୟାଙ୍ଗ ହେଇଗଲା, ଯାହାଦ୍ୱାରା କେତେ ଗୁଡ଼ିଏ ଭିଡ଼ିଓ ମୋର ନଷ୍ଟ ହେଇଗଲା, ମୁଁ ଦେଖାଇ ପାରିଲି ନାହିଁ। ଏବେ ଦେଖନ୍ତୁ, ଚାଉଳଟା ସିଝିଲା କି ନାହିଁ ମୁଁ ଦେଖୁଛି। ଏବେ ଚାଉଳ ଦେଖନ୍ତୁ ଟିକେ ସିଝିଗଲାଣି। ଆଉ ତାପରେ କ'ଣ କରିବା? ଆମେ ଚିନି ପକାଇନେ। ଏଇ ସମୟରେ ଚିନି ପକାଇ ଦେଖନ୍ତୁ, ମୁଁ 1 କପ୍ ଚିନି ନେଇଛି। 25 ଗ୍ରାମ ଚାଉଳ, 2 ଲିଟର କ୍ଷୀରରେ ମୁଁ 1 କପ୍ ଚିନି ପକାଇଛି। ଏତିକି ଚିନି ବି ବହୁତ ମିଠା ହେଇଥିଲା। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ, ଆହୁରି ଚିନି ପକାଇ ପାରିବେ। କମ୍ ମିଠା ହେଲେ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ତାକୁ ପୁରା ଭଲ ଭାବେ ଆଉ 10-15 ମିନିଟ୍ ପାଇଁ ଫୁଟେଇବା ସ୍ଲୋ ଜାଳରେ। ଏଠି ଦେଖନ୍ତୁ, ମୋର କ୍ଷୀରି ରେଡ଼ି ହେଇଯାଇଛି। ତାପରେ ଭିଡ଼ିଓ କିଛି ଦେଇପାରିଲି ନାହିଁ, କାହିଁକି ନା ଆପଣଙ୍କୁ କହିଲି ମୋବାଇଲଟା ଏମିତି ପୁରା ହ୍ୟାଙ୍ଗ ହେଇଗଲା ଯେ କିଛି ହିଁ ଭିଡ଼ିଓ କରିପାରିଲି ନାହିଁ। ବହୁତ ହଇରାଣ ହେଇଗଲି। ଶେଷରେ କ୍ଷୀରି ଓହ୍ଲାଇଲା ପରେ ଏଠି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ତାର ଦେଢ଼ ଘଣ୍ଟା ପରେ ମୁଁ ଦେଖାଉଛି କ୍ଷୀରି। ଖାଇବା ପାଇଁ କେହି ଲୋକ ନଥିଲେ। ବିନା କ୍ରିମିରେ, ବିନା ଅମୁଲ, ବିନା ଖଇଆରେ ବି କେତେ ସୁନ୍ଦର ଭାବରେ ଖାଲି କ୍ଷୀରରେ ଆମେ କ୍ଷୀରି କରିଛେ। ଆଉ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଇ ପାରିଲି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏବେ ଦେଖନ୍ତୁ, ଆମେ ଯେଉଁ ଚିନିଟା କାରମେଲାଇଜ୍ କରିଥିଲେ, କେତେ ସୁନ୍ଦର ଭାବେ ତା କଲର୍ ଆସିଯାଇଛି। ଆପଣ ଦେଖିକି ଜାଣିପାରୁଥିବେ। ଯଦି ସେମିତି ନ କରନ୍ତି, ତାହେଲେ ପଛରେ ବି ଘିଅରେ ଆପଣ ଟିକେ କାରମେଲାଇଜ୍ କରିକିନା ଦେଇଦେବେ, ସୁନ୍ଦର ଦେଖାଯିବ। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ please like, comment and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଦଶହରା ସ୍ପେଶିଆଲ କ୍ଷୀରି କେମିତି ହେଲା ଆପଣଙ୍କୁ କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thanks for watching, tata, bye bye. ବର୍ତ୍ତମାନ ନବରାତ୍ରି ଚାଲିଲାଣି। ଆଜି ହେଉଛି ମା ନବରାତ୍ରିଙ୍କର ଷୋଳପତ୍ର ଦିନ, ସେଥିପାଇଁ।